ବିଜେପିର ଓଡ଼ିଶା ଦଖଲ ବ୍ଲୁ ପ୍ରିଣ୍ଟ। ରାଉରକେଲାରେ ସଂଘ ପରିବାର ସଦସ୍ୟଙ୍କ ସହ ମାନସ ମନ୍ଥନ ପରେ ପ୍ରସ୍ତୁତ ହେଲା 2024 ଲଢ଼େଇ ପାଇଁ ରୋଡମ୍ୟାପ୍। ରାଜ୍ୟର 147 ବିଧାନସଭା, 21 ଲୋକସଭାକୁ ଫୋକସ୍ କରିବ ଦଳ। ପ୍ରଚାର ପାଇଁ ଆସିବେ ମୋଦି, ଶାହା, ନଡ୍ଡା, ଯୋଗୀଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। କଟକ ବିଜେଡି ନେତା ଓ କର୍ମୀଙ୍କୁ ପାଣ୍ଡିଆନଙ୍କ ଆହ୍ୱାନ। ଗତ ନିର୍ବାଚନ ତୁଳନାରେ ଏଥର ଭୋଟ ବ୍ୟବଧାନକୁ ବଢ଼ାଅ। ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଗସିପ୍ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ଦେଲେ ପରାମର୍ଶ। ସରକାରୀ କର୍ମଚାରୀ ଓ ସହରାଞ୍ଚଳରେ ଲୋକେ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ଫେବୃଆରୀ ଶେଷ ସୁଦ୍ଧା କଟକରେ ଗଡ଼ିବ ଲକ୍ଷ୍ମୀ ବସ୍। ଓଡ଼ିଶାରେ କଂଗ୍ରେସ ବଢ଼ିବ। ଦିଲ୍ଲୀରୁ ଫେରିବା ପରେ ଦମ୍ଭୋକ୍ତି କଲେ ପିସିସି ସଭାପତି ଶରତ ପଟ୍ଟନାୟକ। କାଲି ଆସିବେ ଦଳର ନୂଆ ପ୍ରଭାରୀ ଅଜୟ କୁମାର। ମିଶ୍ରଣ ପର୍ବରେ ପାର୍ଟିରେ ସାମିଲ ହେବେ ପୁରୁଣା ନେତା। 24 ପାଇଁ ଚୂଡ଼ାନ୍ତ ହେଲା ଭୋଟର ତାଲିକା। ଭୋଟ ଦେବେ 12,97,954 ନୂଆ ଭୋଟର। 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7,54,946। ମୋଟ ଭୋଟର 3 କୋଟି 32 ଲକ୍ଷ। ମୃତ୍ୟୁ ଦ୍ୱନ୍ଦ୍ୱରୁ ବଢ଼ୁଛି ଉତ୍ତେଜନା। ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା। ଭୁଲରେ ଦିଲ୍ଲୀପଙ୍କ ମୃତ୍ୟୁ ଘୋଷଣା ହୋଇଥିବା ଅଭିଯୋଗ। ଜ୍ୟୋତିରଞ୍ଜନଙ୍କ ମୃତଦେହ ପାଇବାକୁ ଅଡ଼ି ବସିଛନ୍ତି ପରିବାର ଲୋକ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ, ଶବ ହସ୍ତାନ୍ତର ଆଉ ସମ୍ଭବ ନୁହେଁ। 11 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। 12ରୁ ଖୋଲାଯିବ ଶ୍ରୀ ସେତୁ ସ୍ୱାଗତ ତୋରଣ। ସମ୍ପୂର୍ଣ୍ଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକାର୍ପଣ ଉତ୍ସବର ସୁପରିଚାଳନା ନେଇ ବିଭିନ୍ନ ବିଭାଗ ଓ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ଏବଂ କଲେକ୍ଟର ମ୍ୟାଡମଙ୍କ action on the spot. PDS ଚାଉଳ ହେରଫେର ଅଭିଯୋଗ ପରେ ତୁରନ୍ତ ଯୋଗାଣ ସହାୟକଙ୍କୁ ସସ୍ପେଣ୍ଡ କଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। 7 ମାସ ଧରି ଚାଉଳ ପାଇନାହାନ୍ତି ଶହ ଶହ ହିତାଧିକାରୀ।